ସାପ୍ତାହିକୀ ହାଟରେ ଓଜନରେ ଠକେଇ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କମ୍ପ୍ୟୁଟର କଣ୍ଟାରେ 50 କେଜି ଧାନକୁ 35 କେଜିରେ ଓଜନ କରି ନିରୀହ ଆଦିବାସୀ ଚାଷୀଙ୍କୁ ଖୁଲମଖୁଲା ଠକୁଛନ୍ତି। ସାପ୍ତାହିକ ବଜାରରେ ଧାନ ବେପାରୀଙ୍କ ଉପରେ ହଠାତ୍ ଲୋକଙ୍କର ନଜରରେ ଆସି ପୋଲିସ ହାତରେ ଧରାପଡ଼ିଥିବା ଭିଡ଼ିଓ ଭାଇରାଲ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରିଚିପାରା ଗ୍ରାମରେ ସୁକୁଲୁ ଗଣ୍ଡକ ଧାନ ଓଜନ କରି ଟଙ୍କା ଦେବାରୁ ଧାନ ଓଜନରେ ଗଡ଼ବଡ଼ ଥିବା ସନ୍ଦେହ କରି ପୁନର୍ବାର ଆଉ ଏକ ବସ୍ତା ଧାନ ଅନ୍ୟ 50 କେଜି ଧାନ 35 କେଜି ହେବାରୁ ଗାଁ ଲୋକେ ବେପାରୀ ଜଣକୁ ଘେରି ଯାଇଥିବାରୁ କୁନ୍ଦେଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ସବୁ ବୁଝି କମ୍ପ୍ୟୁଟର ଓଜନ କଣ୍ଟାକୁ ଯାଞ୍ଚ କରି ଉକ୍ତ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଠକ ବେପାରୀକୁ ଓଜନ କଣ୍ଟା ସହିତ ଜବତ କରି ଥାନାକୁ ନେଇଥିଲେ। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ଠକ ବେପାରୀଙ୍କୁ ପୋଲିସ ଛାଡ଼ି ଦେଇଥିଲା। ପୋଲିସ ହାତରୁ ଖସିଯିବାରୁ ଲୋକଙ୍କ ମନରେ ସନ୍ଦେହ ଜାତ ହୋଇଛି। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଅବହେଳା କରିଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା। ଡାକ୍ତରଙ୍କୁ ଆମେ ଭଗବାନ କହିଥାଉ, କିନ୍ତୁ ଯଦି ସେ ତାଙ୍କ ନିୟମ ଭାଙ୍ଗିବେ ବା ନିଜ କାର୍ଯ୍ୟରେ ଅବହେଳା କରିବେ, ତେବେ କହିବା କାହାକୁ? ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଖଣ୍ଡ ଗାଁର ଗ୍ରାମବାସୀ ନିର୍ଭରଶୀଳ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଚାନ୍ଦାହାଣ୍ଡି ସ୍ଥିତ ହଳଦୀ ଗ୍ରାମର ସରୋଜ ବାଗ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ 3 ଦିନ ଧରି ଖରାପ ଥିବାରୁ ଚାନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ତ୍ରୀଙ୍କ ଅସୁସ୍ଥତାକୁ ଦେଖି ସ୍ୱାମୀ ଡାକ୍ତରଙ୍କୁ ଖୋଜିବାରେ ଲାଗିଥିଲେ, କିନ୍ତୁ ସେଠାରେ କୌଣସି ଡାକ୍ତରଙ୍କର ଉପସ୍ଥିତି ଦେଖିବାକୁ ମିଳିନଥିଲା। ସେଠାରେ ଉପସ୍ଥିତ ଷ୍ଟାଫ୍ ନର୍ସକୁ ପଚାରିବାରୁ ଡାକ୍ତର କୁଆଡ଼େ ଯାଇଛନ୍ତି ବୋଲି ସେ କହିଲେ, ମୁଁ ଜାଣିନି।
କେତେବେଳେ ଆସିଲ ତମେ?
ଏହିପରି ଅଭାବନୀୟ ଘଟଣା ଚାନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।